ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନର ଭୌତିକ ଦୁନିଆରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳର ପରିବର୍ତ୍ତନର ଆବଶ୍ୟକତା ଆସିଯାଇଛି। କହିବାର ମୁଖ୍ୟ ଲକ୍ଷ୍ୟ ହେଲା, ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣ ଦେଖୁଛନ୍ତି, କାର୍ଯ୍ୟକଳାପ, ପ୍ରଶାସନ, ରାଜନୀତି କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ପହଞ୍ଚି ଯାଇଛି। ଆପଣଙ୍କୁ ମୁଖ୍ୟ ଜିନିଷଟି କହିବାକୁ ମୁଁ ଚାହିଁବି ଯେ ଆପଣ ନିଜେ ସୁଧୁରିଲେ ଦୁନିଆ ସୁଧୁରିବ। କିନ୍ତୁ ଆମେ କ'ଣ କରୁଛେ ଯେ ଦୁନିଆ ବଦଳି ଯାଉ, ସ୍ଥିତି ବଦଳି ଯାଉ, କିନ୍ତୁ ନିଜେ ବଦଳିବା ପାଇଁ ମାନେ ସଂକଳ୍ପ ନେଉନାହାନ୍ତି କି ଚାହୁଁ ବି ନାହାନ୍ତି। ତେଣୁ ପ୍ରଥମେ ଚାରିଟି ଷ୍ଟାର୍ଟସ୍ ଫ୍ରମ୍ ହୋମ୍। ଆପଣଙ୍କର କର୍ମମୟ ଜୀବନ କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହିତ ସଂଶ୍ଳିଷ୍ଟ ହୋଇ ଆପଣ ଯିବେ, ଜନତାଙ୍କ ସେବା କରିବି କହିବେ ଲୋକ, କିନ୍ତୁ ଘରେ ଆପଣଙ୍କର ସହଯୋଗ, ସହମତି, ସହାନୁଭୂତି ନଥିବ। କିନ୍ତୁ ବାହାରେ ଯାଇ ମାନେ ଯେଉଁ କାର୍ଯ୍ୟକଳାପ କରିବେ ଦେଖେଇ ହେବା ପାଇଁ, ଯେଉଁଟାକି କେବଳ ଫଟୋ କାଢ଼ି ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜରେ ପ୍ରଚାର ପ୍ରସାର ପାଇଁ, ଆନ୍ତରିକତା ନାହିଁ। କିନ୍ତୁ ଆମର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିଦେଉଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ଯାହା କରିବେ, କାହିଁକିନା ଆପଣଙ୍କର କଥୋପକଥନ, ବାକ୍ୟ ବିନିମୟ, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ ଆଜ୍ଞା, ଟନିକ୍। କାହିଁକି କହିଲି, ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ ଅନ୍ୟକୁ କିପରି ପ୍ରସ୍ତୁତ ଦେବେ? ଦେବାଟା ଉଚିତ ନୁହଁ। ଆପଣଙ୍କୁ ସେ ଖାଦ୍ୟ ଭଲ ଲାଗିଲା ନାହିଁ, ତାର ମାନେ ଅଶୁଦ୍ଧତା କୁହନ୍ତୁ ବା କୌଣସି ପ୍ରକାର ଅଭାବ ସେଥିରେ ରହିଯାଇଛି, ଆପଣ ତାକୁ ଘୃଣା କରୁଛନ୍ତି, ଅନ୍ୟକୁ ଦେବେ କେମିତି? ଠିକ୍ ସେହିପରି ଆପଣଙ୍କର ଆଚାର ବ୍ୟବହାର, କାର୍ଯ୍ୟକଳାପ, କଥୋପକଥନ ଯେଉଁଟା ଆପଣଙ୍କୁ ଖରାପ ଲାଗେ, ଆପଣ ଅନ୍ୟକୁ କେମିତି ପ୍ରଦର୍ଶନ କରିବେ? ତାକୁ ଆପଣ ବୁଝିବା ଉଚିତ। କାହିଁକିନା ବର୍ତ୍ତମାନ ଭୌତିକ ଦୁନିଆରେ ପରିବାର ଆଉ ମଲିକ୍ୟୁଲ୍ସ ନାହିଁ ଆଜ୍ଞା, ଯୌଥ ପରିବାର ନାହିଁ। ସମସ୍ତଙ୍କୁ ଦରକାର ମଲିକ୍ୟୁଲ୍ସ, ମାନେ ଅଣୁ ପରମାଣୁ ପରି ମୁଁ, ମୋର, ମୋ ପରିବାର, ଆଉ ଯୌଥ ପରିବାର ନାହିଁ। ଯେଉଁମାନେ ଯୌଥ ପରିବାରରେ ଚଳପ୍ରଚଳ ହେଉଛନ୍ତି, କିଛି ଲୋକ ସେ ଭିତରେ ଥାଉଛନ୍ତି, ମାନେ ବସ୍ତାରେ ଆପଣଙ୍କର ଗୋଟାଏ ପୋଚକା ଆଳୁ ରହିବ, ତରକାରୀରେ ପୋଚକା ଆଳୁ ରହିବ, ଗୋଦାମରେ ପୋଚକା ଆଳୁ ରହିବ। ସେ ତରକାରୀ ଖରାପ, ଗୋଦାମ ଖରାପ, ଆଉ ବସ୍ତା ବି ଖରାପ। ଜଣେ ଜଣେ ଥାଆନ୍ତି ସେପରି, ମାନେ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କାରଣ ଆପଣ ଯେମିତି ହାତୀର ଯୋଡ଼ିଏ ଦାନ୍ତ ଦେଖୁଛନ୍ତି ଆଜ୍ଞା, ଗୋଟେ ଦେଖେଇ ହେବା ପାଇଁ ଲମ୍ବା ଦାନ୍ତ ଯେଉଁଟାକି ବହୁତ ମୂଲ୍ୟବାନ, ଆଉ ଖାଇବା ପାଇଁ ଭିତରେ ଗୋଟେ ଦାନ୍ତ। ଏଇ ଲୋକମାନଙ୍କର ସେମିତି ଯୋଡ଼ିଏ ଦାନ୍ତ, ଯୋଡ଼ିଏ ପ୍ରକାର କାର୍ଯ୍ୟକଳାପ ଦେଖିବେ। ଆପଣମାନଙ୍କୁ ବାହାରେ ଗୋଟେ କହୁଥିବେ, ଭିତରେ ଗୋଟେ କରୁଥିବେ। ଭିତରେ ଘରେ ଭାଙ୍ଗୁଥିବ, ବାହାରେ ଅନ୍ୟମାନଙ୍କୁ ଆଦର୍ଶ ଦେଖେଇ ହେଉଥିବେ। ଏଇ ଯେଉଁ ଚିନ୍ତାଧାରା ଜାଣିବେ କେମିତି? ଯେଉଁମାନଙ୍କର ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ ଚନ୍ଦ୍ର ନୀଚ ଅବସ୍ଥାରେ ଥିବ, ସେମାନଙ୍କ ସ୍ଥିତି ଦୁର୍ବଳ, ଅବସ୍ଥିତି ନ କହିଲେ ଭଲ, ଚିନ୍ତାଧାରା ଦୁର୍ବଳ। କିନ୍ତୁ ଏମାନଙ୍କର କଥା ସରଳ, ପେଟ ଗରଳ ଆଉ କାମ ଜଟିଳ। ଏମାନେ ଚେଷ୍ଟା କରିବେ ଅନ୍ୟକୁ ଟଳମୂଳ କରିବା ପାଇଁ। କିନ୍ତୁ ଯେଉଁମାନେ ଭଗବାନଙ୍କ ପାଖରେ ଶରଣାପନ୍ନ ଯେଉଁମାନେ ହେଇଯାଇଛନ୍ତି, ଭଗବାନଙ୍କୁ ଏକତରଫା କାର୍ଯ୍ୟକ୍ରମ ପରେ ମାନି ନେଇଛନ୍ତି, ସେଇ ଭଗବାନ ହିଁ ଏମାନେ ସୃଷ୍ଟି କରୁଥିବା ଜଟିଳ ସମସ୍ୟାକୁ ତାଙ୍କୁ ଟଳମଳ କରିଦିଅନ୍ତି। ଜାଣିବେ କେମିତି ଆଜ୍ଞା? କେବଳ ମୁଁ କହିବି ଯେ ଜାତକର ଯଦି ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ ଚନ୍ଦ୍ର ନୀଚ ଅବସ୍ଥାରେ ଥିବ, ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଥିବ କିମ୍ବା ଶନି ଚନ୍ଦ୍ର ଏକତ୍ରିତ ଭାବରେ ଅବସ୍ଥାନ କରି ଦ୍ୱିତୀୟ କୁଟୁମ୍ବ ପରିବାର ଗୃହରେ ଥିବେ, ଏଇ ବ୍ୟକ୍ତି ବିଶେଷମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକଳାପ ଆକୁ ଜାଣିପାରିବେ ନାହିଁ। କାହିଁକିନା ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି, ଆଡ଼ମିଟେଡ଼ ଫ୍ୟାକ୍ଟ। କିନ୍ତୁ ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଜଣେ ବିଶିଷ୍ଟ ଆଇନଜୀବୀ ହେଇଥିବେ, ଚିକିତ୍ସକ ହେଇଥିବେ, ରାଜନେତା ହେଇଥିବେ, କ୍ଷମତାର ବଳୟ ଭିତରେ ଆପଣ ଯିବେନି ଆଜ୍ଞା। ମୋର ଏଠି ମୁଖ୍ୟ କହିବାର ଅର୍ଥ ଯେ ସୁଧୁରିବା ନା ସୁଧାରିଯିବା, ନିଜେ ସୁଧୁରିଯିବା ଭଲ। କାହିଁକିନା ଯୁକ୍ତିତର୍କ ଦ୍ୱାରା କୌଣସି ଜିନିଷ ଆପଣ ହାସଲ କରିପାରିବେ ନାହିଁ। Argument will decide who is right. ଆମର ଆର୍ଗୁମେଣ୍ଟ କରିବାର ନାହିଁ। Discussion will prove what is right. ଆଲୋଚନା କେଉଁ ବିଷୟଟା ଠିକ୍ ଆଲୋଚନା ମାଧ୍ୟମରେ ଜାଣିବେ। ଯୁକ୍ତି କିଏ ଠିକ୍ କିଏ ଠିକ୍ ଦରକାର ନାହିଁ, ବିଷୟବସ୍ତୁ ଠିକ୍ ଅଛି ନା ନାହିଁ। ୟାକୁ ନେଇ ପାରିବାରିକ ଅଶାନ୍ତି, ପାରିବାରିକ ଦୁର୍ବଳତା, ଏଇ ବ୍ୟକ୍ତି ବିଶେଷମାନେ ଦେଖିବେ ଏକାଠି ଥିବା ପରିବାରକୁ ଭାଗ ଭାଗ କରିଦେବେ। ଏମାନେ ଖାଇବେନି, କାହାକୁ ଖାଇବାକୁ ଦେବେ ନାହିଁ। ଏଇ ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତି ବିଶେଷମାନେ ଏଣୁ ଏମାନଙ୍କୁ କଷଟି ପଥରରେ ପରୀକ୍ଷା କରିବେ। ଝଗଡ଼ା କରିବାର ଆପତ୍ତି ନାହିଁ, ନିଜକୁ ସେଥିରୁ ଦୂରେଇ ଦେବେ। ଏମାନେ ମହମବତୀ ପରି, ମହମବତୀ ଜଳିବ, ମଝିରେ ହୃଦୟ ଭିତରେ ସୂତାଟା ଯେମିତି ଜଣା ପଡ଼ୁନଥିବ, ମହମବତୀରେ ତା ଜଳିକିରି ମାଟିରେ ମିଶିଯିବ ପଛକେ ଧରା ପଡ଼ିବନି। ଏମାନେ ସେମିତି ସୂତା ପରି କାମ କରିବେ। ହେଲେ ଏମାନେ ଜାଣିବା କେମିତି? ଏମାନଙ୍କର ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ ଉପସ୍ଥାପନା କଲି, ଚିହ୍ନଟ କରିବା। ଆଜିକାଲି କଷଟି ପଥରରେ ସେ ସୁନା ହଉ ଯିଏ ହଉ, ମାନେ ଖାଦ ଥାଉ କି ରାମି ଥାଉ, ପରୀକ୍ଷା କରୁଛନ୍ତି। ଆଜିକାଲି ସୁନା ଅରିଜିନାଲ ଥିଲାବେଳୁ କଷଟି ପଥର ଡୁପ୍ଲିକେଟ୍, କଷଟି ପଥର ଅରିଜିନାଲ ଥିଲାବେଳୁ ସୁନା ଡୁପ୍ଲିକେଟ୍। ମାନେ ସ୍ଥିତି ଅବସ୍ଥିତି ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇଯାଇଛି। ଏଣୁ ଯେଉଁମାନଙ୍କ ଜାତକରେ ଆପଣ ଦେଖିବେ ଚନ୍ଦ୍ର ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ ନୀଚ ଅବସ୍ଥାରେ ଥିବ, ତାଙ୍କୁ ଶନି ତୃତୀୟ, ସପ୍ତମ, ଦଶମ ଦୃଷ୍ଟିରେ ଦେଖୁଥିବେ, ସେଇ ବ୍ୟକ୍ତି ବିଶେଷମାନେ ନା ସେମାନେ ପରିବାର ରହିପାରିବେ ନା ସମାଜ ରହିପାରିବେ ବା ଯେକୌଣସି ଅନୁଷ୍ଠାନରେ ମଧ୍ୟ ଥିବେ, ଅନୁଷ୍ଠାନକୁ ଭାଗ ଭାଗ କରିଦେବେ। ଏଣୁ ଏଇ ପରିପ୍ରେକ୍ଷୀରେ ଆମେ ଯୁକ୍ତିତର୍କ ନ କରି ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ବର୍ତ୍ତମାନ ସମାଜରେ ସେଇ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ବର୍ତ୍ତମାନ ସମୟ ସ୍ୱଳ୍ପ, ଆମେ ଯଦି ବିଚାର କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ଦ୍ୱାଦଶ ଗୃହରେ ଗୋଚର ପ୍ରକାରେ ବୃହସ୍ପତି ରହିଲେ, ଲଗ୍ନରେ ରାହୁ ରହିଲେ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କର ଦ୍ୱାରସ୍ଥ କିମ୍ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। ଯେହେତୁ କି ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବିଭିନ୍ନ ବିଭାଗରେ, ବିଭିନ୍ନ ବିଚାରାଳୟରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ଆଇନଜୀବୀ ବା ବିଚାର ବିଭାଗ ସମ୍ବନ୍ଧିତ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂସମ୍ପତ୍ତି କ୍ରୟ କରିବେ। ଅଂଶୀଦାର ଭାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଶନି ଓ ବୃହସ୍ପତି ଏପରିକି ରାହୁଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ସୁଦୃଢ଼ ରହିବ। ଭୂସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଶୃଙ୍ଖଳତା, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ସନ୍ତାନ ସନ୍ତତିମାନେ ନିଜ ନିଜର ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ଫୁଲବନ ସିଂହ, 12/5 ଉତ୍ତର ଫଳ। Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏକତରଫା, ଏକଜିଦିଆ, ଉପର ଠଉରିଆ ନିଷ୍ପତ୍ତି ଯୋଗୁଁ ନିଜେ ନିଜ ପାଇଁ ମୁଣ୍ଡବଥାର କାରଣ ହେବେ, କିନ୍ତୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଣୁ ନିଜର ସ୍ଥିତି ଅବସ୍ଥିତିକୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଏବଂ ବାହ୍ୟ ଶତ୍ରୁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଜମି କିମ୍ବା ଫାର୍ମ ହାଉସ୍ ଖରିଦ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରିବେ। କ୍ରୟ କରିବା ପାଇଁ ଅଗ୍ରିମ ଟଙ୍କା ତାକୁ ପଇଠ ଦେଇ ଏଗ୍ରିମେଣ୍ଟ ପଞ୍ଜୀକରଣ ମଧ୍ୟ କରିବେ। ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଭାବି ବିଚାରି ଆୟ ବ୍ୟୟ, ଲାଏବିଲିଟି ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8, 17/8, 18/8। ବିଛା ରାଶି ପାଇଁ 31/8/2022 ପର୍ଯ୍ୟନ୍ତ ଯଦି ଆମେ ଦୈନନ୍ଦିନ ରାଶିଫଳ ଦେଖିବା, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ।
ତା ପରବର୍ତ୍ତୀ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ସମୟ ଆସିବ। ଯେହେତୁ କି ବିଛା ରାଶି ପାଇଁ ଶନିଙ୍କ ସ୍ଥିତି ଅବସ୍ଥିତି ଏବଂ ଶନିଙ୍କର ତୃତୀୟ, ସପ୍ତମ, ଦଶମ ଦୃଷ୍ଟି ଯୋଗୁଁ ବିଭିନ୍ନ ବିଚାରାଳୟ ରାୟ ଆଙ୍କ ବିପକ୍ଷରେ ଯିବ ଏବଂ ମାଲି ମକଦ୍ଦମାରେ ଏମାନେ ହାରିବା ସୁନିଶ୍ଚିତ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ନିଜ ରକ୍ତ ସମ୍ପର୍କୀୟ ରାଜନେତା ହେଉଥିଲେ ନିଜ ଦଳର ଲୋକମାନେ ଏପରିକି ଅସହିଷ୍ଣୁତା ହୋଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରିଷ୍ଟ ଖଣ୍ଡନ ହେବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ଅତ୍ୟନ୍ତ ଶୁଭ। ଧନୁରାଶି ଠାରୁ 29/4/2022 ତାରିଖ ଦିନ 30 ବର୍ଷ ପରେ ନ୍ୟାୟଦାତା ଦଣ୍ଡଦାତା ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ, ମାନେ 29/10/2024 ପର୍ଯ୍ୟନ୍ତ ରହିବ। ଏଣୁ ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼ ଅତ୍ୟନ୍ତ ଶୁଭ ସମୟ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେଉଁମାନେ କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ତାହେଲେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଶନିଙ୍କର ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଅମୃତ ଦୃଷ୍ଟି ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। କ୍ଷମତାର ବଳୟ ଭିତରେ ରହିବେ, ପରିବାରକୁ ଏକଜୁଟ କରିବେ, ଟ୍ରଷ୍ଟ ପଞ୍ଜୀକରଣ କରିବେ, ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ, ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଏପରିକି ନିଜେ ନିଜ ଆଡ଼ୁ କିଛି ତ୍ୟାଗ ବି ସ୍ୱୀକାର କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଅତ୍ୟନ୍ତ ଶୁଭ। କାହିଁକିନା କୁମ୍ଭ ରାଶି ପାଇଁ ମଧ୍ୟ 7.5 ଶନି ନାହିଁ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅଂଶଧନ ବ୍ୟବସାୟରେ ଅଧିକ ଲାଭ ପାଇବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ ମରିବି ବୋଲି ପ୍ରବାଦ କୁହାଯାଉଥିଲା, ତାକୁ ପ୍ରାମାଣିକ ମଧ୍ୟ ଦେଖେଇବେ। ଯେହେତୁ କି କିଛି ତ୍ୟାଗ ସ୍ୱୀକାର କରିବେ। ଲଗ୍ନରେ ନିଜ ଘରେ ବୃହସ୍ପତି ମୀନ ରାଶି ଗୃହରେ, ଶନି ମଧ୍ୟ ନିଜ ଘରରେ, ତେଣୁ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ଆର୍ଥିକ ଲାଭ ହେବ, ଋଣ ପରିଶୋଧ କରିବେ। ପରିବାରକୁ ନେଇ ପରିବାରର ଲୋକମାନଙ୍କର ସହଯୋଗ, ସହମତି, ସହାନୁଭୂତି ଭାବରେ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC Village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ତଥା ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।